ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକଠାରେ ବିଜୁ ଜନତା ଦଳ ପକ୍ଷରୁ ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବିଜୁବାବୁଙ୍କ ନୀତି ଆଦର୍ଶ ଓ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଦୀର୍ଘ 25 ବର୍ଷ ସୁଶାସନ କରି ଓଡ଼ିଶାର ଉନ୍ନତି କାମ କରିଛି ଦଳ। ଏଥିପାଇଁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପୁଣି ଶାସନକୁ ଫେରିବ ବୋଲି କହିଥିଲେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ।
ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ପବିତ୍ର ଦିନ, କାହିଁକିନା ଠିକ୍ ଆଜିକୁ 29 ବର୍ଷ ତଳେ 1997 ମସିହା ଡିସେମ୍ବର 26 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏହି ଦଳକୁ ଗଠନ କରିଥିଲେ, ଏହାକୁ ଗୋଟେ ଏହାର ମୂଳଦୁଆ ପକାଇଥିଲେ ଓ ତାପରେ ବିଗତ 25 ବର୍ଷ ଧରି ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟ ତଥା ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଡେଲି ଲାଇଫକୁ ଡେଭଲପ୍ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରି ଆସିଥିଲେ। ଓ ଆଜି ଆମେ ଏଇ 29ତମ ଯେଉଁ ଆମର ଦଳର ବାର୍ଷିକ ଉତ୍ସବ ଅଛି, ଆଜି ରାଇରଙ୍ଗପୁର ଠାରେ ଅନୁଷ୍ଠିତ ଆମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ଏକ ସଭା ତଥା ଆମେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଓ ଆଶା କରୁଛୁ ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ଯେଉଁ ଭଲ ପାଇବା ତଥା ନବୀନ ବାବୁଙ୍କୁ ଯେଉଁ ଭଲ ପାଇବା ଲୋକଙ୍କର ରହିଛି, ଆଗାମୀ ଦିନରେ ପୁଣି ପଞ୍ଚାୟତ ନିର୍ବାଚନ ତଥା ଆମର ଯେଉଁ ପୌର ନିର୍ବାଚନ ନିଶ୍ଚିତ ଭାବରେ ବିଜେଡି ପୁଣି ଆଉ ଥରେ ଜୟଲାଭ କରିବ ଓ 2029ରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଉ ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାକୁ ସମଗ୍ର ବିକାଶ କରିବେ। ଧନ୍ୟବାଦ।
ଏହି ଅବସରରେ ଦଳର ସମସ୍ତ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। Bureau report, Abhay news Odisha.